କରୋନା ସନ୍ଦେହ ଭାଙ୍ଗି ଦେଉଛି ସମ୍ପର୍କ, ହଜିଯାଉଛି ମାନବିକତା। ଏମିତି ଏକ ଖବର ଆସିଛି ବାଲେଶ୍ୱର ଜିଲ୍ଲାରୁ। ସିମୁଳିଆ ଥାନା ଖେରକୁଣା ପଞ୍ଚାୟତ ମଝିଖଣ୍ଡି ଗାଁରେ କରୋନା ସନ୍ଦେହରେ ଅନ୍ତିମ ସଂସ୍କାର କରିବାକୁ ଦେଲେ ନାହିଁ ଗ୍ରାମବାସୀ। ଶେଷରେ ବିନା ଶେଷକୃତ୍ୟରେ ଫେରିଯାଇଥିଲା ଶବ। ମଝିଖଣ୍ଡି ଗାଁର ରାମ ମହାନ୍ତିଙ୍କ ପୁଅ ବଳିଆ ମହାନ୍ତି କୌଣସି ରୋଗରେ ପୀଡ଼ିତ ହୋଇ ଅହମ୍ମଦାବାଦରେ ଚିକିତ୍ସିତ ହେଉଥିଲେ। ପରିବାର ଲୋକ ତାଙ୍କୁ ଆମ୍ବୁଲାନ୍ସରେ ଆଣି ଓଡ଼ିଶାକୁ ଫେରାଇ ଆଣୁଥିଲେ। ତେବେ ବାଟରେ ଆସୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ତାଙ୍କର ଶେଷକୃତ୍ୟ ପାଇଁ ଗାଁକୁ ନେଉଥିବା ବେଳେ କରୋନା ସନ୍ଦେହ କରି ଏହାକୁ ବିରୋଧ କରିଥିଲେ ଆଖପାଖ ଗାଁର ଲୋକେ। ସନ୍ଧ୍ୟାରେ ପ୍ରାୟ 5 ଖଣ୍ଡ ଗାଁ ଲୋକ ଏକାଠି ହୋଇ ଠେଙ୍ଗା ବାଡ଼ି ଧରି ଜଗି ରହିଥିବାର ଦେଖିବାକୁ ମିଳିଥିଲା। ଶେଷରେ ବିନା ଶେଷକୃତ୍ୟରେ ଶବକୁ ବାଲେଶ୍ୱର ଫେରାଇ ନେଇଥିଲା ପ୍ରଶାସନ।
ଯଦି ବି ସେ ପ୍ଲେନ୍ରେ ମରିଛି, ଯଦି ତାଙ୍କ ଘର ଲୋକ ବା ତାଙ୍କ ଗ୍ରାମ ଲୋକ ବା ଏ ପଞ୍ଚାୟତ ଯଦି ଉପଲବ୍ଧ କରିଛି, ଯଦି ସେ ପ୍ଲେନ୍ରେ ମରିଛି, ତାକୁ ଗୋଟେ ହେଇଛି ତାଙ୍କ ଭିଟା ମାଟିରେ ତାକୁ ପୋତି ପାତି ଦେଇଥାନ୍ତେ ବା ତାକୁ ହେଉଛି ଶବଦାହ କରିପାରିଥାନ୍ତେ ତାଙ୍କର। କିନ୍ତୁ ଆଜିକା ଡେଟ୍ରେ ଇଏ ଯଦି ସାଧାରଣ ଲୋକ ଏମାନେ ତ କରୋନାରେ ମରିଛନ୍ତି ବୋଲି ଫିଲ୍ କରିବା କହିଛନ୍ତି, ସେଇଥିପାଇଁ ସେମାନେ ଆସିକି ଏଠି ବିରୋଧ କରୁଛନ୍ତି ଯେ ମୁଁ ବି ବିରୋଧ କରୁଛି ଯେ ଆମ ଏରିଆରେ ଏ ଜାଗାରେ ସେ ଶବଦାହ ନ କରାଯାଉ, ତାଙ୍କ ଏରିଆରେ କରାଯାଉ ବା ତାଙ୍କ ଭିଟା ମାଟିରେ କରାଯାଉ।